କୋଦଳା ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜାମ କୋଦଳା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲଙ୍କ ତତ୍ତ୍ୱାବଧାନରେ କୋଦଳାରୁ ଏକ ପୋଲିସ ଟିମ୍ ଗଠନ କରି କାବୁ କରିଥିଲେ ଚୋରମାନଙ୍କୁ। ଗତ 18 ତାରିଖରେ ଗ୍ରାମ କଳାମେଘୀର ଜିତେନ୍ଦ୍ର ସ୍ୱାଇଁ ଏବଂ ସଙ୍ଗୀତା ସ୍ୱାଇଁ ରାତିରେ ଶୋଇଥିବା ସମୟରେ କବାଟ ତାଲା ଭାଙ୍ଗି ଚାରିଜଣ ଦୁର୍ବୃତ୍ତ ଘରେ ପଶି କାଠ ଆଲମିରା ଭାଙ୍ଗି ବହୁ ସୁନା ରୂପା ଅଳଙ୍କାର ସମେତ ନଗଦ 38,000 ଟଙ୍କା ଚୋରି କରିଥିଲେ। ତା ସହିତ ପୁସ୍ତପୁର ଲୁହା ଦୋକାନରୁ, କବିସୂର୍ଯ୍ୟନଗର ଏରିଆର ବଡ଼ ଖରିଡ଼ାର ମେଡ଼ିକାଲରୁ କମ୍ପ୍ୟୁଟର ପ୍ରିଣ୍ଟର ଚୋରି ଏବଂ ପ୍ରାଣଦେଇପୁର ଗ୍ରାମ, ମୋରାବାଇ ଗ୍ରାମରୁ ଗୋଟିଏ ଗୋଟିଏ ଘରୁ ଚୋରି କରିଥିବା ସ୍ୱୀକାର କରିଛନ୍ତି ଦୁର୍ବୃତ୍ତମାନେ। ସେମାନଙ୍କ ପାଖରୁ ପାଞ୍ଚ ଗୋଟି କ୍ୟାସ୍ରୁ ନଗଦ 50,000 ଟଙ୍କା, ବହୁମୂଲ୍ୟ ସୁନା ରୂପା ଅଳଙ୍କାର ଜବତ କରାଯାଇଛି। ସେମାନେ ହେଲେ ମାରୁଡ଼ିପଲ୍ଲୀର ଜଗା ପାତ୍ର, ବୟସ 42, ଜଗନ ପାତ୍ର, ବୟସ 20, ରାଜୁ ପାତ୍ର, ବୟସ 45 ଓ ଅନ୍ୟ ଜଣେ ହେଲେ ଖୋର୍ଦ୍ଧା ଜିଲ୍ଲା ଶ୍ରୀରାମପୁର ଗ୍ରାମର ଜଟିଆ ଓରଫ ଟୁକୁନା ନାୟକ, ବୟସ 35। ଗତକାଲି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଜି ସୂଚନା ମିଳିଛି ପ୍ରେସମିଟ୍ ଜରିଆରେ। ପୁରୁଷୋତ୍ତମପୁର ସୋନାଲି ପ୍ରଧାନଙ୍କ ରିପୋର୍ଟ, କିଷାନ ନ୍ୟୁଜ୍ ଓଡ଼ିଆ।